କୀର୍ତ୍ତିଚନ୍ଦ୍ର ହାଇସ୍କୁଲ 2008 ମସିହା ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। ବାଲିଆପାଳ ବ୍ଲକ ଅନ୍ତର୍ଗତ ନାରାୟଣପୁର କୀର୍ତ୍ତିଚନ୍ଦ୍ର ହାଇସ୍କୁଲ 2008 ମସିହା ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଉତ୍ସବ ଡଗରା ବେଳାଭୂମି ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବନ୍ଧୁମିଳନ ଉତ୍ସବରେ ଅତିଥି ଭାବେ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଧୀରେନ୍ଦ୍ରନାଥ ହାଜିରା, କେଶବ ଚନ୍ଦ୍ର ବାରିକ, ବିଦ୍ୟାଧର ପରିଡ଼ା, ଅଭିମନ୍ୟୁ ଦାସ, ରମାନାଥ ପାତ୍ର ଓ ନାରାୟଣ ଦାସ ଏବଂ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର କୁମାର ଦାସ, ଚକ୍ରଧର ପରିଡ଼ା, ସମସ୍ତ ଶିକ୍ଷକମାନେ ଉପସ୍ଥିତ ହୋଇ ପ୍ରଭାବୀ ବକ୍ତବ୍ୟ ତଥା ପ୍ରାକ୍ତନ ଛାତ୍ରଛାତ୍ରୀଗଣଙ୍କ ସହିତ ସ୍ୱ ଅଭିଜ୍ଞତା ବିନିମୟ କରି ନିଜେ ନିଜକୁ କୃତାର୍ଥ ମନେ କରିବା ସହିତ ଛାତ୍ରଛାତ୍ରୀଙ୍କୁ ଭାବବିହ୍ୱଳ କରାଇ ଦେଇଥିଲେ। ଉକ୍ତ ବନ୍ଧୁମିଳନ ଉତ୍ସବର ମୁଖ୍ୟ କାର୍ଯ୍ୟକର୍ତ୍ତା ହରିଚନ୍ଦନ ପଣ୍ଡା, ରୀନାରାଣୀ ମହାନ୍ତି ଓ ବିପିନ ସାମନ୍ତରାୟ, ଅଜିତ କୁମାର ହାଜିରା, ରତ୍ନାକର ହାଜିରା, ଅରୂପ ପାତ୍ର, ପ୍ରଭୁରାମ ପାତ୍ର, ତପନ ସାମନ୍ତରାୟ, ରାଜମୋହନ ଦାସ, ରାଜୀବ ଲୋଚନ ସାହୁ, ଜଗନ୍ନାଥ ପରିଡ଼ା, ସୌମ୍ୟରଞ୍ଜନ ପରିଡ଼ା, ରାଧାରାଣୀ ଜେନା, ସସ୍ମିତା ଦାସ, ସସ୍ମିତା ମାଝୀ, ସୁଚିତ୍ରା ସାମନ୍ତରାୟ, ପୁଷ୍ପଲତା ପରିଡ଼ା, ସବିତା ଆଦକ ପ୍ରମୁଖ ପୁରାତନ ଛାତ୍ରଛାତ୍ରୀମାନେ ବେଳାଭୂମିରେ ନିଜ ନିଜକୁ ଆନନ୍ଦ ଉଲ୍ଲାସ ସହିତ ଭାବ ବିନିମୟ କରିବା ସହିତ ସହଯୋଗ କରିଥିଲେ। ବସ୍ତାରୁ ରମିତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ରଞ୍ଜନ କାମିଳା, 2008 ବ୍ୟାଚ୍ର ଆମେ ସବୁ ସାଙ୍ଗମାନେ ଆଜି ଏକତ୍ରିତ ହେଉଛୁ। ବହୁତ ଖୁସିର କଥା, ଯାହାକି ଦୀର୍ଘ 17 ବର୍ଷ ପରେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି। ଆମେ ବହୁତ ଖୁସି ଅଛୁ, ଯାହାକି ମାନେ ପିଲା ଦିନର ଯେଉଁ ସ୍ମୃତି ଆଜି ସମସ୍ତେ ଆମେ ଏକତ୍ରିତ ହୋଇ ଆମର ସ୍ମୃତି ସ୍ପେଣ୍ଡ କଲୁ, ଆମକୁ ବହୁତ ଖୁସି ଲାଗୁଛି।
ମୋ ନାଁ ଦୟାନିଧି ଆଦକ। ଆମେ ହେଉଛେ 2008 ମସିହାର ସବୁ ଛାତ୍ରଛାତ୍ରୀ। ଦୀର୍ଘ 17 ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇଛୁ ଏକ ବନ୍ଧୁ ମିଳନ ଉତ୍ସବରେ। ବହୁତ ଖୁସି ଲାଗୁଛି, ସମସ୍ତେ ଆସିଛନ୍ତି। ଏଇ ପ୍ରତିକୂଳ ପରିସ୍ଥିତିରେ ବର୍ଷା ହେଉଛି, ଫିର୍ ବି କିନ୍ତୁ ସମସ୍ତେ ଆସି ଏଇ ସଭାରେ ସମସ୍ତେ ଆସି ଯୋଗାଯୋଗ କରିଛନ୍ତି ଆଉ ସଫଳତାର ସହ ଏଇଟା ଆମେ ବର୍ତ୍ତମାନ ସମାପ୍ତି ବି କଲୁଣି। ତେଣୁ ଆଉ କିଛି ବାକି ନାହିଁ, ସମସ୍ତେ ଭୋଜନ କରିକି ଏବେ ଆମେ ଯିବୁ। ଆଉ ଆମର ସାଙ୍ଗସାଥିମାନେ ସବୁ ଯେଉଁ ଆସିଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ତେଣୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଯେଉଁମାନେ ଆସିଛନ୍ତି। ଆଉ ଧନ୍ୟବାଦ।
ମୁଁ ଶ୍ରୀ ଅଭିମନ୍ୟୁ ଦାସ, 1991 ମସିହାରେ କୀର୍ତ୍ତିଚନ୍ଦ୍ର ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଯୋଗ ଦେଇଥିଲି। 2021 ମସିହାରେ ସେଠାରୁ ପ୍ରମୋସନ୍ ପାଇ ବର୍ତ୍ତମାନ BDR Chhachina ହାଇସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଅଛି। ଏହି 2008 ମସିହାର ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ଗୋଟେ ଭଲ ପ୍ରୟାସ। ଏଇଟା କରିବାର ଉଦ୍ଦେଶ୍ୟ ହେଉଛି କର୍ମକ୍ଳାନ୍ତ ଜୀବନରୁ କିଛି ସମୟ କାଢ଼ି ତାଙ୍କର ମନ ଖୁସି କରିବା ଏବଂ କର୍ମକ୍ଳାନ୍ତ ଜୀବନକୁ ଟିକେ ସୁଖମୟ କରିବା ଏବଂ ସମସ୍ତଙ୍କ ମନରେ ଆନନ୍ଦ ସୁଖ ଭରିଦେବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସମସ୍ତେ ଏକତ୍ରିତ ହୋଇଛନ୍ତି। 130 ଜଣ ପିଲା ସେତେବେଳେ ପଢ଼ୁଥିଲେ। 130 ଜଣ ପିଲାମାନଙ୍କ ମଧ୍ୟରୁ ଏଇ ପ୍ରତିକୂଳ ପାଗ ସତ୍ତ୍ୱେ ତଥାପି 50% ପିଲା ଯୋଗ ଦେଇଛନ୍ତି। ବହୁ ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ରବୀନ୍ଦ୍ରନାଥ ଦାସ, ଅବସରପ୍ରାପ୍ତ ଶିକ୍ଷକ, ନାରାୟଣପୁର କୀର୍ତ୍ତିଚନ୍ଦ୍ର ହାଇସ୍କୁଲର ଉଚ୍ଚ ଇଂରାଜୀ ବିଦ୍ୟାଳୟର ଶିକ୍ଷକ। ଆଜି ମୁଁ ରିଟାୟାର୍ଡ଼ କଲି, ଅବସର ନେଲି 2008 ମସିହାରୁ। ଏଇ ବ୍ୟାଚ୍ ପରୀକ୍ଷା ପରେ ମୁଁ ଅବସର ନେଇଥିଲି ଜାନୁଆରୀରେ, କିନ୍ତୁ ମୁଁ ଏମାନଙ୍କ ବ୍ୟାଚ୍ ପରେ 9 ମସିହାର ବ୍ୟାଚ୍ର ମଧ୍ୟ ତାଙ୍କ ପରୀକ୍ଷା ପର୍ଯ୍ୟନ୍ତ ଥିଲି। ତାପରେ ମୁଁ ଘରେ ଯାଇକି ରହିଲି। ଏବେ ଯାହା ହଉ, ଆନନ୍ଦର କଥା ଯେ ଦୀର୍ଘ 17 ବର୍ଷ ପରେ ଇଏ ତ ମୁଁ ଆଜି ବହୁ ପିଲାଙ୍କୁ ଆଜି 17 ବର୍ଷ ପରେ ଭେଟିଛି, ଘରେ ଦେଖିଛି, ତାଙ୍କ ମୁହଁ ଦେଖିକି ବହୁତ ଆନନ୍ଦ ଲାଗିଛି, ଖୁସି ଲାଗିଛି ଯେ 17 ବର୍ଷ ପରେ ଏ ପ୍ରକାର ଯେଉଁ ବନ୍ଧୁ ମିଳନର ଆୟୋଜନ ଏମାନେ କରିପାରିଛନ୍ତି 130 ଜଣ ପିଲାଙ୍କ ନେଇକି, ଏଇଟା କମ୍ ଗର୍ବର କଥା ନୁହେଁ, କମ୍ ଗୌରବର କଥା ନୁହେଁ। ତେଣୁ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ମଙ୍ଗଳ ହେବ, ତାଙ୍କ ପିଲାମାନେ ଉତ୍ତରୋତ୍ତର ଉନ୍ନତି କରିବେ, ଏ କାମନା ଆମେ ରଖିଛୁ। ଆଗାମୀ ଦିନରେ ସେମାନେ ନିଶ୍ଚିତ ଭଲ ମଣିଷ ହେଇ ଗଢ଼ି ତୋଳିବେ, ଏଇ ସନ୍ଦେଶ ଆମେ ପିଲାମାନଙ୍କୁ ଦେଇଛୁ।